ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ କୁମାର। ଆପଣଙ୍କୁ ଆଜି ମୁଁ ଭାରତର ଏକ ଏପରି ପ୍ରସିଦ୍ଧ ଜାଗାକୁ ବୁଲିବାକୁ ନେଇଯିବି, ଯାହାକି ପ୍ରତ୍ୟେକ ଘରର କବାଟ ଖୋଲାଯାଏ। ଏଠାକୁ ଯିବାକୁ ହେଲେ ଆପଣମାନଙ୍କୁ ଏହିପରି ସବୁ ଛୋଟିଆ ଛୋଟିଆ ଭ୍ୟାନ୍ ବା ଗାଡ଼ିରେ ଯିବାକୁ ପଡ଼ିଥାଏ। ମୁଁ ଏଠାକୁ ଯିବା ପାଇଁ ପ୍ରଥମେ ଶିରିଡ଼ି ବା ସାଇବାବାଙ୍କ ମନ୍ଦିର ନିକଟରୁ ଏହିପରି ଛୋଟ ଗାଡ଼ି ସାହାଯ୍ୟରେ 75 କିଲୋମିଟର ରାସ୍ତା ଅତିକ୍ରମ କରି ଶନି ସିଙ୍ଗାପୁରକୁ ଯିବାକୁ ପଡ଼ିଥାଏ। ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଶନି ସିଙ୍ଗାପୁର ରୋଡ଼ର ଦୃଶ୍ୟ। ଆପଣମାନେ ଏଇ ରାସ୍ତାରେ ଗଲାବେଳେ ଏହିପରି ସବୁ ଛୋଟ ଛୋଟ ଗାଡ଼ି ଦେଖିପାରିବେ। ଯେଉଁ ଗାଡ଼ିରେ ଯିବେ ଆପଣ, ସେଇ ଗାଡ଼ିରେ ଆସିବେ। ବାଟରେ ଗଲାବେଳେ ଏଇଭଳି ସବୁ ଦୋଳି ସାଙ୍ଗକୁ ସବୁ ଏହିପରି ଆଖୁ ପଣା କିପରି ବଳଦ ସାହାଯ୍ୟରେ ପେଡ଼ିବାର ଆପଣ ଦେଖିପାରିବେ ଓ ଆଖୁ ରସ ମଧ୍ୟ ପିଇପାରିବେ। ବାଟରେ ଏହିପରି ଅନେକ ସବୁ ଦେଖିପାରିବେ। ଏ ଯେଉଁ ରାସ୍ତାଟି ଦେଖୁଛନ୍ତି, ଇଏ ହେଉଛି ଶିରିଡ଼ି ବା ସାଇବାବାଙ୍କ ମନ୍ଦିରରୁ ଶନି ସିଙ୍ଗାପୁରକୁ ଏଇ ରାସ୍ତାଟି ଯାଇଛି। ଦେଖିପାରୁଛନ୍ତି କିପରି ସବୁ ଟ୍ରକରେ ଆଖୁ ନିଆହେଉଛି। ତାପରେ ମୁଁ ଆସି ପହଞ୍ଚିଗଲି ଶନି ସିଙ୍ଗାପୁର ମନ୍ଦିର ନିକଟରେ। ଦେଖିପାରୁଛନ୍ତି, ଇଏ ହେଉଛି ଶନି ସିଙ୍ଗାପୁର ମନ୍ଦିରର ଦୃଶ୍ୟ। ଏଠାକୁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଭକ୍ତ ଶନିଙ୍କର ଦର୍ଶନ ପାଇଁ ଆସିଥାନ୍ତି। ଏଠାରେ ମହିଳାମାନଙ୍କୁ ନ ପ୍ରବେଶ କରିବା ପାଇଁ 400 ବର୍ଷ ତଳରୁ ଚାଲି ଆସିଥିଲା, କିନ୍ତୁ ଏବେ ବମ୍ବେ ହାଇକୋର୍ଟ ଦ୍ୱାରା ଏହି ମନ୍ଦିର ଭିତରକୁ ମହିଳାମାନଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଗଲା। ଦେଖିପାରୁଛନ୍ତି, ଇଏ ହେଉଛି ଶନି ସିଙ୍ଗାପୁର ମନ୍ଦିରକୁ ଲାଗି ରହିଥିବା ଏକ ଛୋଟିଆ ମାର୍କେଟ। ଏହି ମାର୍କେଟରୁ ଆପଣ ଯେକୌଣସି ଦୀପ, ଭୋଗ, ନଡ଼ିଆ କିଣି ବା ରାଶି ତେଲ କିଣି ମନ୍ଦିରକୁ ପ୍ରବେଶ କରିପାରିବେ। ଚାଲନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କରିବା।
ଦେଖିପାରୁଛନ୍ତି, ଇଏ ହେଉଛି ଶନି ସିଙ୍ଗାପୁର ମନ୍ଦିରର ଏଣ୍ଟ୍ରି ଗେଟ୍। ଏହାରି ମଧ୍ୟ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଥାଏ। ଭିତରକୁ ଧାଡ଼ି ବାନ୍ଧି ଯିବାକୁ ପଡ଼ିଥାଏ। ମହିଳା ପାଇଁ ଗୋଟିଏ ଲାଇନ୍ ଓ ପୁରୁଷମାନଙ୍କ ପାଇଁ ଆଉ ଗୋଟିଏ ଲାଇନ୍ର ବ୍ୟବସ୍ଥା ମଧ୍ୟ ରହିଛି। ଦେଖିପାରୁଛନ୍ତି, ସବୁ ମନ୍ଦିର ଭିତରକୁ କିପରି ସବୁ ଭୋଗ ଥାଳି ଧରି ଭିତରକୁ ପ୍ରବେଶ କରୁଛନ୍ତି। ଏହି ମନ୍ଦିରରେ ଭଗବାନ ଏକ ପଥରର ରୂପରେ ପୂଜା ପାଉଥିବାର ଆପଣ ଦେଖିପାରିବେ। କୁହାଯାଏ ଯେ ଏହି ପଥରଟି ଭୂମି ମଧ୍ୟରୁ ଆପେ ଆପେ ବାହାରକୁ ବାହାରିଛି। ତାପରେ ଏଠାରେ ଶନିଙ୍କ ରୂପରେ ପୂଜା ପାଉଛି। ଆପଣ ଏଠାରେ ଦେଖିପାରୁଛନ୍ତି କିପରି ସବୁ ପୂଜାର୍ଚ୍ଚନା ସବୁ ଏଠାରେ ଚାଲିଛି।
ଶିବ ମହାଦେବ ଶମ୍ଭୁ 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 ଶିବ ମହାଦେବ।
हेलो, सभी शनि भक्तों के लिए नम्र निवेदन, विशेषकर महिलाओं के लिए। रेखा नाम की महिला शनि भक्त।
ଏଠାରେ ଗୋଟିଏ କଥା ରହିଛି ଯେ ଭଗବାନ ଶନିଙ୍କୁ ଦର୍ଶନ କରିବାକୁ ଯିବାବେଳେ ଆପଣ କେବେ ମଧ୍ୟ ପଛକୁ ଅନାଇବେ ନାହିଁ, ଆଗକୁ ଅନାଇ ଅନାଇ ଚାଲିବେ। ଦେଖିପାରୁଛନ୍ତି, ମନ୍ଦିର ନିକଟରେ କିପରି ସବୁ ଗହଳି ଭିଡ଼ ଲାଗି ରହିଛି। ଏଠାରେ ସବୁ ରାଶି ତେଲ ପକାହେଉଛି। ଏହିସବୁ ରାଶି ତେଲକୁ ମଟର ସାହାଯ୍ୟରେ ଶନିଙ୍କର ମଥାରେ ପଡ଼ିବାର ଆପଣ ଦେଖିପାରିବେ। ଆଗକୁ ଅଛି, ଦେଖନ୍ତୁ ସବୁ ରାଶି ତେଲ କିପରି ପକାହେଉଛି ଏହିସବୁ ଜାରରେ। ଇଏ ହେଉଛି ଶନି ମନ୍ଦିରର ଦୃଶ୍ୟ।
ଦର୍ଶକ ବନ୍ଧୁ, ଇଏ ତ ଥିଲା ଶନି ସିଙ୍ଗାପୁର ମନ୍ଦିରର ଭିଡ଼ିଓ। ମୋର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋର ଏଇ ଚ୍ୟାନେଲକୁ ଲାଇକ୍ ଓ ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆଗାମୀ ଅଧ୍ୟାୟରେ ଆପଣଙ୍କ ପାଖକୁ ନେଇ ଆସିବି। ପୁଣି ଦେଖାହେବ ଆଗାମୀ ଏକ ଭିଡ଼ିଓ ମାଧ୍ୟମରେ।